100 ଦିନର ପୂର୍ତ୍ତି ପାଳିଛି ବିଜେପି ସରକାର। ତା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଗଣତି ମଣତି କରିବା, ସୁଭଦ୍ରା ଯୋଜନା ପ୍ରଣୟନ କରିବା ଆଦି ମଙ୍ଗଳକାରୀ ଯୋଜନାକୁ ହାତକୁ ନେଇଛି। ସେପଟେ ଦୁର୍ନୀତିଗ୍ରସ୍ତ ନେତା ଓ ଅଫିସରଙ୍କୁ ଗିରଫ କରିବା ପ୍ରସଙ୍ଗରୁ ଓହରି ଯାଇଛି କି ମୋହନ ସରକାର, ବିଜେପି ସରକାର? ନବୀନ ବାବୁ, ପାଣ୍ଡିଆନ, ବବି ଦାସ ଏବଂ ଅନ୍ୟାନ୍ୟ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳର ନେତା, ତା ସହ କୁତେ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଫିସର ଯେଉଁମାନେ ଓଡ଼ିଶାର ପ୍ରଶାସନକୁ ଦିନେ ଓଲଟପାଟ କରୁଥିଲେ, ଦୁର୍ନୀତି କରୁଥିଲେ, ସେମାନେ ସବୁ ଏବେ ମୁକ୍ତ ଆକାଶରେ ବିହଙ୍ଗ ଭଳି ବୁଲୁଛନ୍ତି। ରଥଯାତ୍ରା ବେଳେ ବଡ଼ ଠାକୁର ଆଣ୍ଠେଇ ପଡ଼ିଲେ, ତାକୁ ନେଇକରି ଝାମେଲା ହେଲା, ଆଲୋଚନା ହେଲା, ଆନ୍ଦୋଳନ ହେଲା, ସମାଲୋଚନା ଶିକାର ହେଲେ ମୋହନ ସରକାର। ଶେଷରେ ସହାୟତା କରିବା ପାଇଁ ଆସିଲେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ କଥା ଅନୁସାରେ କଥାକୁ ମାନିନେଲେ ମୋହନ ବାବୁ, ସେ କଥା ସମାପ୍ତ ହେଲା। ଏବେ ଆପଣ ଜାଣିଥିବେ ଭରତପୁର ଥାନା କଥାକୁ ନେଇକରି ସାରା ପୃଥିବୀରେ ଯେତେବେଳେ ଖବର ବ୍ୟାପିଲା, ବ୍ୟାକଫୁଟକୁ ଗଲା ମୋହନ ସରକାର, ସେତେବେଳେ ନବୀନ ବାବୁ ପଦାକୁ ଆସିଲେ ଏବଂ ପଦିଏ କଥା କହିଲେ, ସେକୁ ମୋହନ ସରକାର ମାନିଲେ। କଥା ବର୍ତ୍ତମାନ ସବୁ ଠିକ୍ଠାକ୍, ସବୁ ନୀରବ। ତ ଏହାର କାରଣ କ'ଣ? ୟା ଭିତରେ ମୋଦି, ଅମିତ ଶାହାଙ୍କ ସହିତ ନବୀନ ବାବୁଙ୍କ କିଛି ଡିଲ୍ ହେଇଛି କି ଯେ ଆପଣ ଆମ ସରକାରକୁ ରକ୍ଷା କରିବେ, ଆମେ ଆମ ଦୁର୍ନୀତି, ଆପଣଙ୍କ ଦୁର୍ନୀତିକୁ ରକ୍ଷା କରିବା, ନା ଆଉ କ'ଣ ହେଇଛି? ଏ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ଆପଣ ଜାଣିଥିବେ ଭରତପୁରର ଯେଉଁ ଥାନା ଭିତରେ ନିଶାର୍ଦ୍ଧ ରାତିରେ ଯେଉଁ ଘଟଣା ଘଟିଲା, ଦୋଷ ଦାର ଥାଉ ନା କାହିଁକି, ୟାକୁ ନେଇ ସାରା ଓଡ଼ିଶା ଜଳିଲା, ସାରା ଭାରତବର୍ଷରେ ଖବର ବ୍ୟାପିଲା। ଜାତୀୟ, ଅନ୍ତର୍ଜାତୀୟ ଏବଂ ରାଜ୍ୟ ସ୍ତରରେ ଏ ଖବର ଏକଦମ ନିଆଁ ଲାଗୁଥିଲା। ଆର୍ମି ଫୋର୍ସ, ପୋଲିସ ବାହିନୀ ସବୁ ଆନ୍ଦୋଳନକୁ ଓହ୍ଲାଇ ଆସିଥିଲେ। ବ୍ୟାକଫୁଟକୁ ଚାଲି ଯାଉଥିଲା ମୋହନ ସରକାର। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲା, ତଥାପି ଏ ବଦନାମ ଥମି ଏବଂ ଆନ୍ଦୋଳନ ଥମିବାର ନାଁ ନେଉଥିଲା ନାହିଁ। ଧୀରେ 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 ଏଇଟା ଲୋକ ଭିତରକୁ ପଶୁଥିଲା ଏବଂ ନିନ୍ଦିତ ହେଉଥିଲା ଓଡ଼ିଶା ସରକାର, ନିନ୍ଦିତ ହେଉଥିଲା ଓଡ଼ିଶା, ନିନ୍ଦିତ ହେଉଥିଲା ଓଡ଼ିଶା ପୋଲିସ, ନିନ୍ଦିତ ହେଉଥିଲା ଓଡ଼ିଶାର ଅସ୍ମିତା, ନିନ୍ଦିତ ହେଉଥିଲା ଓଡ଼ିଶାର ସଂସ୍କୃତି। ଠିକ୍ ଏହି ଅବସ୍ଥାରେ ନବୀନ ବାବୁ ବାହାରିଲେ ଏବଂ ବିଚାର ବିଭାଗ ତଦନ୍ତ ଦାବି କଲେ। ଠିକ୍ 2 ଦିନ ପରେ ମୋହନ ଚରଣ ମାଝୀ ବିଚାର ବିଭାଗ ତଦନ୍ତ ଆଦେଶ ଦେଲେ। ତାପରେ ସବୁ ନୀରବ, ସବୁ ଠପ୍, କେହି ଆଉ କିଛି କହୁନାହାନ୍ତି। ଅଜବ କଥା ଲାଗୁନି ଆପଣଙ୍କୁ? ଆଉ ଟିକେ 2 ମାସ ତଳକୁ ପଳେଇବା। ରଥଯାତ୍ରାରେ ବଡ଼ ଠାକୁର ଝୁଣ୍ଟି ପଡ଼ିଲେ କିମ୍ବା ତାଙ୍କୁ କିଏ ପକେଇଦେଲେ, ତଳେ ପଡ଼ିଗଲେ। ୟାକୁ ନେଇକି ସେଠି ଜଗନ୍ନାଥ ପ୍ରେମୀ ମାନଙ୍କର ଭିତରେ ଗୋଟେ ଯେଉଁ ସନ୍ଦେହ ସୃଷ୍ଟି ହେଲା ଏବଂ ଯେଉଁ ଆବେଗ ସୃଷ୍ଟି ହେଲା, ସେ ଆବେଗକୁ ନେଇକି ମନ ଆନ୍ଦୋଳନ ଚାଲିଲା। ବ୍ୟାକଫୁଟକୁ ଗଲେ ମୋହନ ସରକାର। ଚାରିଆଡ଼େ ଆନ୍ଦୋଳନ, ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଅସନ୍ତୋଷ, ଏଥିରେ ଜଳି ଯାଉଥିଲା ମୋହନ ସରକାର ଏବଂ ସେଥିରେ ଘିଅ ପକାଉଥିଲେ ତାଙ୍କର ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ଠିକ୍ ସେତେବେଳେ ନବୀନ ବାବୁ ଆସିଲେ, ପ୍ରସ୍ତାବ ଦେଲେ ଅଫିସର ଭୁଲ ମାଗନ୍ତୁ, ଯାହା ଯିଏ କରୁଛି ସେ ଭୁଲ ମାଗିଦେଲେ, ବନ୍ଦ ହେଇଗଲା। ବ୍ୟାକଫୁଟରେ ଥିବା ସରକାର ପୁଣି ସାମ୍ନାକୁ ଆସିଗଲା। ଏମିତି ବହୁତ ଉଦାହରଣ ଅଛି। ତ ଏଇସବୁ ସମସ୍ୟା ଶୀର୍ଷକୁ ଗଲା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଯେତେବେଳେ ବଦନାମ ସ୍ତରକୁ ପଳେଇ ଆସୁଛନ୍ତି ଏବଂ ଆଲୋଚନାର ଶୀର୍ଷ ସ୍ଥାନକୁ ଯାଉଛନ୍ତି, ସମାଲୋଚନାର ଶୀର୍ଷ ସ୍ଥାନକୁ ଯାଉଛନ୍ତି, ସେତେବେଳେ ନବୀନ ବାବୁ ଆସିକି ପଦଟିଏ କହୁଛନ୍ତି ଏବଂ ସେ କଥାଟାକୁ ମାନି ନେଉଛନ୍ତି ମୋହନ ସରକାର। ଯେମିତି ଏବଂ ତାପରେ ପରିସ୍ଥିତି ଆୟତ୍ତାଧୀନ ହେଇଯାଉଛି। ଯେମିତି ଲାଗୁଛି ମୋହନ ସରକାରର ବଡ଼ ଭାଇ କିମ୍ବା ମୋହନ ସରକାରର କେୟାର ଟେକର ହେଉଛନ୍ତି ନବୀନ ବାବୁ। ଏଠି ଆଉ କିଛି କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବି। ଆପଣ ଜାଣିଥିବେ ଯେତେବେଳେ ଓଡ଼ିଶାରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ଚାଲିଥିଲା ନିର୍ବାଚନ ବେଳେ, ତାଙ୍କ ବିଜେପିର ଶୀର୍ଷ ନେତୃତ୍ୱ ପାଖକୁ, ରାଜ୍ୟର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଆସୁଥିଲେ, ବଡ଼ ବଡ଼ କଥା କହୁଥିଲେ, ବାନ୍ଧି ନେବେ, ଘୋଷାରି ନେବେ, ତଦନ୍ତ ହେବ, CBI ତଦନ୍ତ ହେବ, କ'ଣ କ'ଣ କହିଯାଉଥିଲେ। 4 ବର୍ଷ ମାସ ହେଇଗଲା, ସେ ବିଷୟରେ ସମସ୍ତେ ନୀରବ। ବେଦାନ୍ତ ଦୁର୍ନୀତିରେ ଆଜି ବି ଅଭିଯୁକ୍ତ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଦେଉନାହାନ୍ତି ଅନୁମୋଦନ। ଯଦିଓ ତାଙ୍କ ପୁଅ ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଅଡ଼ୁଆରେ ପକାଇଥିଲେ, ଶେଷ ମୁହୂର୍ତ୍ତରେ ପୁଣି ନୀରବ ହେଇଗଲେ। କ'ଣ ଗୋଟେ ଡିଲ୍ ହେଇଗଲା କାହା ସାଙ୍ଗରେ? ଆହୁରି କଥା, ପାଣ୍ଡିଆନ ହେଲିକପ୍ଟର ବୁଲିଲେ, ୟାକୁ ନେଇକି ତୁମି ତୁଫାନ କଲେ। ମନ୍ତ୍ରୀ କହିଲେ ଆସିକି ଯେ ଏଇଟା ଆମେ ପାଇଗଲୁଣି, ଏହାର ତଦନ୍ତ ହେବ, ସବୁ ପଇସା ଆଦାୟ ହେବ। କିଛି ହେଲାନି। ଆପଣ ଜାଣିଛନ୍ତି, ଲୋକ ଭୁଲିଗଲେଣି, ସରକାର ବି ଭୁଲିଗଲେଣି। ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ଖାଲି। ବବି ଦାସଙ୍କର ରୋଜଭ୍ୟାଲି ଘଟଣା, ବବି ଦାସଙ୍କର ଖଣି ଦୁର୍ନୀତି ଘଟଣା, ବବି ଦାସଙ୍କର ଜମି ଦୁର୍ନୀତି ଘଟଣା ଆପଣ ଦେଖୁଛନ୍ତି। ବବି ଦାସଙ୍କର ଭୁବନେଶ୍ୱରରେ କ୍ୱାର୍ଟର ଭଙ୍ଗା ଘଟଣା କୁଆଡ଼େ ଚାଲିଲାଣି? ଏ ସରକାର ବି, ସରକାର ଜାଣିଛନ୍ତି ଲୋକ ଭୁଲିଯିବେ, ନୀରବ ରହୁଛନ୍ତି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ଭିତରେ ଯେଉଁ ଦୁର୍ନୀତି ଭର୍ତ୍ତି ଥିଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଜମି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ବ୍ଲାକ୍ ରୋଜ୍ ଦୁର୍ନୀତି, ଆହୁରି କ'ଣ କ'ଣ ସବୁ ଅଛି, ଏବଂ ଯେଉଁ ସବୁ ବିଭିନ୍ନ ଚର୍ଚ୍ଚିତ କେସ୍ ଯେଉଁଗୁଡ଼ାକ ମକଦ୍ଦମା ଥିଲା, ତାକୁ ପୁଣି ପୁନଃ ତଦନ୍ତ କରିକି କାର୍ଯ୍ୟ କେସ୍ କରାଇବା, ଏସବୁ ଲୋକଙ୍କ ଭିତରେ ଆଲୋଚନା କରିକିରି ଧୀରେ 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 ସବୁ ବିଲୁପ୍ତ ହେବାକୁ ଯାଉଛି ଏବଂ ଲୋକ ମଧ୍ୟ ଭୁଲି ଭୁଲି ଯାଉଛନ୍ତି। ବହୁ ଚର୍ଚ୍ଚିତ ମକଦ୍ଦମାର ପୁନଃ ତଦନ୍ତ ଘୋଷଣା କରିକି ଯେଉଁ ଉଦ୍ଦୀପନା ସୃଷ୍ଟି କରିଥିଲେ, ସେ ବର୍ତ୍ତମାନ ନାଲି ଫିତା ତଳେ ବାନ୍ଧି ହେଇଗଲାଣି। ଆଉ ଗୋଟେ କଥା କ'ଣ ହେଉଛି, ପାଣ୍ଡିଆନଙ୍କର ଯେଉଁ ବିଶ୍ୱସ୍ତ ଅଫିସର ଥିଲେ, ସେ ବିଶ୍ୱସ୍ତ ଅଫିସର ମାନେ କୁଆଡ଼େ ଗଲେ? 2-3 ଜଣଙ୍କୁ ନେଇକି OSD ରଖିଦେଇଛନ୍ତି ଗୃହ ବିଭାଗରେ। ଆଉ ଏବେ ବି ତ ଯେଉଁ ଅଛନ୍ତି କ୍ରାଇମ୍ ବ୍ରାଞ୍ଚର ମୁଖ୍ୟ, ସେ ବି ପାଣ୍ଡିଆନଙ୍କର ବୋଥ୍ରା ବାବୁ, ସେ ପାଣ୍ଡିଆନଙ୍କର ଥିଲେ ନା, ଗୁଡ୍ ବୁକ୍ରେ ଥିଲେ, ସେ ବି ଅଛନ୍ତି। ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ ମଧ୍ୟ କରାଯାଉ ନାହିଁ। ଅପରନ୍ତୁ କିଛି ଦୁର୍ନୀତିଗ୍ରସ୍ତ ବଡ଼ ବଡ଼ ଅଫିସରମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲଗେଇକିରି କଥାଟାକୁ ଜନମାନସ ଭିତରୁ ଆମକୁ କାହିଁ ଲାଗୁଛି ସେଇକୁ ଯେଉଁ ତାଙ୍କର ପ୍ରତିଶ୍ରୁତି ଥିଲା, ବଡ଼ ନେତା ନବୀନ ବାବୁକୁ ବାନ୍ଧିବେ, ପାଣ୍ଡିଆନକୁ ବାନ୍ଧିବେ, ବବି ଦାସକୁ ବାନ୍ଧିବେ, ଏସବୁକୁ ଗୋଟେ ଲୋକଲୋଚନ ଆଢ଼ୁଆଳକୁ ନେଇଯିବା ପାଇଁ ଏ ଯେଉଁ ଛୋଟ ଛୋଟ ମଗରକୁ ନ ତିମିକି ନ ଧରିକି ମଗର ଧରିବାରେ ଲାଗିଛି ଏ ସରକାର। କିଛି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଏହାଦ୍ୱାରା ବିଜେପି ସରକାର ମଧ୍ୟ ସର୍ବସାଧାରଣରେ ବଦନାମ ହେଉନାହିଁ। ଲୋକ ତ ଭୁଲିଯିବେ ନା, ବହୁତ ଲୋକ ବହୁତ କଥା ଭୁଲିଯାଆନ୍ତି, ବହୁତ ଜଲ୍ଦି ଭୁଲିଯିବେ। ସେପଟେ ଉଭୟ ଦଳ ଭିତର କଥାକୁ ଆମେ ଆସିବା। ବିଜୁ ଜନତା ଦଳ ପ୍ରଚଣ୍ଡ ସମାଲୋଚନା କରୁଛି, ଆକ୍ରମଣ କରୁଛି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ପଛରେ ନାହିଁ, ଏଠି କଂଗ୍ରେସ ତ ନାହିଁ ନା, ଏଠି ତାଙ୍କର ସଭାପତି ନାହାନ୍ତି, ତେଣୁ କଂଗ୍ରେସ ଗଳି ପଡ଼ିଛି ତଳକୁ। ତେଣୁ ଏ ଦୁଇ ଜଣ ସାମ୍ନାସାମ୍ନି ହେଉଛନ୍ତି। ବିଜୁ ଜନତା ଦଳ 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 ହେଇକରି ଆସିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶୁଛନ୍ତି, ତାଙ୍କ ସାଂସଦ ମିଶୁଛନ୍ତି, ନେତା ମିଶୁଛନ୍ତି। ଏ ବିଷୟରେ ନବୀନ ବାବୁ ନୀରବ ରହୁଛନ୍ତି, କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଏ ଯେଉଁ ତଳ ତଳେ ସବୁ ଲାଗୁଛନ୍ତି, କିଏ ଗାଳି ଦେଲାଣି, କିଏ କ'ଣ କହିଲାଣି, କିଏ ଝଗଡ଼ା କଲାଣି, ଇଏ କିନ୍ତୁ ଉପରେ ଆପଣ ଦେଖିଲେଣି ଯେମିତି ନିର୍ବାଚନ ବେଳେ କେନ୍ଦ୍ରୀୟ ନେତୃତ୍ୱ ଆସିକି ଆକ୍ରମଣ କରୁଥିଲେ, ଶାଣିତ ଆକ୍ରମଣ କରୁଥିଲେ, ଶାଣିତ ସମାଲୋଚନା କରୁଥିଲେ, ବର୍ତ୍ତମାନ କିଛି ଅଛନ୍ତି? କିଛି ନାହିଁ। ନବୀନ ବାବୁ କେବେଳେ ଦେଖିଲେଣି? ପାଣ୍ଡିଆନ ତ ଯାଇକି ଦିଲ୍ଲୀ ଡିଲ୍ କରିକି ପଳେଇ ଆସିଲେ ଆମେ ଭାବୁଛୁ। ଏଠି ଏମିତି ଡିଲ୍ ହେଇନାହିଁ ତ ଯେ ନବୀନ ବାବୁ ଓଡ଼ିଶାରେ ଆମ ସରକାରକୁ ସୁରକ୍ଷା ଦେବେ ଏବଂ ଆମେ ତା ପ୍ରତିବଦଳରେ ଯେ ଆପଣଙ୍କ ବିରୁଦ୍ଧରେ ଥିବା ସବୁ ଦୁର୍ନୀତି ଯେତିକି ଅଛି ତାକୁ ଆମେ ଆଉ ତଦନ୍ତ କରାଇବୁ ନାହିଁ, ଭିଜିଲାନ୍ସକୁ ଦେବୁ ନାହିଁ, CBI ଲଗେଇବୁ ନାହିଁ, ଏଭଳି କିଛି ଗୁପ୍ତ ମନ୍ତ୍ରଣା ସମଝୋତା ହେଇନାହିଁ ତ? ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହାଙ୍କ ଲେବୁଲ ଏବଂ ନବୀନ ବାବୁଙ୍କ ସହ କିଛି ଏମିତି ଗୋଟେ ସମଝୋତା ହେଲା କାହିଁକି ଗନ୍ଧ ଲାଗୁ ବାରି ହେଉଛି? ଯଦି ଏଇଟା ସତ୍ୟ ହେଇଥିବ ଅଭୟଙ୍କର, ଆମେ ଆଉ ଗୋଟେ କଥା କହୁଛୁ ଏ ବିଷୟରେ, ଆଗାମୀ କାଲି ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ଡେଲିବରେଟ୍ କରିବୁ, କିନ୍ତୁ ଆଜି ଆପଣ ଏଠିକି ଶୁଣିଥାନ୍ତୁ। ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଚୋରା ପ୍ରୀତି ଥିବ, ଯଦି କିଛି ବୁଝାମଣା ହେଇଥିବ ଯେ ତଳ ଲେବୁଲର ସଂଗଠନ ତା ସାଙ୍ଗରେ ଥାଉ, ସଂଗଠନ ଯିଏ ଯୁଆଡ଼େ ଯାଉ ଯାଉ, ବିଜୁ ଜନତା ଦଳରୁ ଯିଏ ପଳେଇଯିବ ଭାରତୀୟ ଜନତା ପାର୍ଟି ତାକୁ କେହି ଆପତ୍ତି କର ନାହିଁ, ଭାରତୀୟ ଜନତା ପାର୍ଟି ତରଫରୁ କିଏ ଯଦି ବିଜୁ ଜନତା ଦଳକୁ ପଳେଇଯିବ ତା ପ୍ରତି କିଛି ଆପତ୍ତି କର ନାହିଁ, ନିର୍ବାଚନ ବେଳେ ପରସ୍ପର ଲଢ଼, କିନ୍ତୁ ଆମର ଯେଉଁ ନବୀନ ବାବୁଙ୍କ ସହ ଯେଉଁ ଆମର ସମ୍ପର୍କ ଥିଲା କିମ୍ବା ନବୀନ ବାବୁଙ୍କ ସହିତ ମୋଦି ଏବଂ ଅମିତ ଶାହଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କଟା ଅତୁଟ ରହୁ, ସମଝୌତା ରହୁ। ଆମେ ଆପଣଙ୍କୁ ବାନ୍ଧିବୁ ନାହିଁ, ଆମେ ଆପଣଙ୍କୁ ପୂର୍ଣ୍ଣ ସୁରକ୍ଷା ଦେବୁ ଏବଂ ନବୀନ ବାବୁ ଆପଣ ପୂର୍ବ ଭଳି ଆମକୁ ସମର୍ଥନ ଦେବେ ଏବଂ ଶିଶୁ ନବାଗତଙ୍କୁ ଯେ ଆମେ ମୁଖ୍ୟମନ୍ତ୍ରୀ କରିଛୁ ତାଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ କରି ଅସୁବିଧା ଯେମିତି ପଡ଼ିବନି, ଏଭଳିଆ ଗୋଟେ ହେଇଥାଇପାରେ। ଏଭଳିଆ ଗୋଟେ କାହିଁ ଗନ୍ଧ ବାରି ହେଉଛି। ଏବଂ ଏ କଥାର ସତ୍ୟତା କେତେ? ଯେତେବେଳେ ୱାକଫ ବୋର୍ଡ଼ର ବିଲ୍ ଆସିବ, କ୍ୟାବିନେଟ୍ ପାରିଗଲାଣି, ପାସ୍ କରିଛି, ଆସିବ ୱାକଫ ବୋର୍ଡ଼କୁ, ଯେତେବେଳେ କୋଭିଡ଼ କମିଟି ଯେତେବେଳେ ମତାମତ ନେଇଥିଲା, ସେତେବେଳେ ବିଜୁ ଜନତା ଦଳକୁ ସମର୍ଥନ କରିଥିଲା। ସେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ଗୋଟେ ଭଲ ସମ୍ପର୍କ ଥିଲା, ମଧୁଚନ୍ଦ୍ରିକା ଥିଲା। ବର୍ତ୍ତମାନ ଯେଉଁ ତୁ ତୁ ମେ ମେ ଭିତରେ ଦୁଇ ଜଣ ରାଜ୍ୟସଭା ସାଂସଦ ମଧ୍ୟ ପଳେଇ ଆସିଲେଣି, ଆହୁରି ତିନି ଜଣ ଲାଇନ୍ରେ ଅଛନ୍ତି, ଆସିବେ। ଏ କ୍ଷେତ୍ରରେ ଯଦି ବିଜୁ ଜନତା ଦଳ ୱାକଆଉଟ୍ କିମ୍ବା ସମର୍ଥନ କଲା, ତାହେଲେ ଆମେ ଯେଉଁ ଅଭିଯୋଗ କରୁଛୁ ଆର ସତ୍ୟତା ଅଛି ବୋଲି ପ୍ରମାଣିତ ହେବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।